ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡା, ଖସିବ ରାତି ପାରଦ। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ ଥିଲା, ଏହା 11 ଡିଗ୍ରୀକୁ ଏବେ ଖସିଛି। ଝାରସୁଗୁଡ଼ାରେ 15.8ରୁ 11.7 ଡିଗ୍ରୀକୁ ଖସିଛି। ରାଉରକେଲାରେ 17.1ରୁ 13.2 ଓ ଭଦ୍ରକରେ 15.5ରୁ 14 ଡିଗ୍ରୀକୁ ଖସି ଆସିଛି। ତେବେ ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀକୁ ଖସିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହା ପୂର୍ବାନୁମାନ କରିଛି। ରାଜ୍ୟରେ ନଅଟି ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସର୍ବନିମ୍ନ 11 ଡିଗ୍ରୀ ରେକର୍ଡ ହୋଇଛି। ସେଭଳି ଝାରସୁଗୁଡ଼ା, ଫୁଲବାଣୀରେ 12, ରାଉରକେଲାରେ 13.2, ଭଦ୍ରକରେ 14 ଏବଂ ଅନୁଗୁଳ ଓ କୋରାପୁଟରେ 14.6 ଡିଗ୍ରୀ ରେକର୍ଡ ହୋଇଛି। ରାତିରୁ ଉତ୍ତର ଓ ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଏବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ଆସୁଛି। ଏହାର ପ୍ରଭାବରେ ରାତିରୁ ରାଜ୍ୟର କିଛି ଅଞ୍ଚଳରେ ଉଭୟ ଦିନ ଓ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ତେବେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଶୀତ ଅନୁଭୂତ ହୋଇପାରେ। ଆସନ୍ତା 2ରୁ 3 ଦିନରେ ପାରଦ ଆହୁରି 3ରୁ 4 ଡିଗ୍ରୀ ଖସିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।